ସର୍ବନିମ୍ନ ସ୍ତରରେ ଏଲ୍ଆଇସି ସେୟାର ମୂଲ୍ୟ। ଶୁକ୍ରବାର ଷ୍ଟକ୍ ମାର୍କେଟରେ 1% ଖସି 582 ଟଙ୍କାକୁ ହ୍ରାସ। କ୍ଷତି ହେବା ଭୟରେ ନିବେଶକ। ଅଦାନୀ ଗ୍ରୁପରେ ଲାଗିଛି ଏଲ୍ଆଇସିର ପ୍ରାୟ 30,000 କୋଟି ଟଙ୍କାର ନିବେଶ। ନକ୍ସଲ ଗୁଳିରେ ତିନି ଡିଆର୍ଜି ଯବାନ ଶହୀଦ, ଦୁଇ ଗୁରୁତର। ଛତିଶଗଡ଼ ସୁକୁମାରେ ସର୍ଚ୍ଚ ଅପରେସନ ବେଳେ ମାଓବାଦୀ ଆମ୍ବୁସରେ ଫସି ଯାଇଥିଲେ ସୁରକ୍ଷାକର୍ମୀ। ସୁଯୋଗ ଦେଖି ଗୁଳି କରିଥିଲେ ରକ୍ତମୁଖା ଲାଲ ବାହିନୀ। ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ। ସହାୟତା ରାଶି ଯୋଗାଇ ଦେବା ପାଇଁ ବଜେଟରେ ବ୍ୟୟବରାଦ। ସାଇକେଲ ଭତ୍ତା 3500 ଟଙ୍କାକୁ ବୃଦ୍ଧି। ପିଲାଙ୍କୁ ଯୋଗାଇ ଦିଆଯିବ ନୋଟବୁକ୍। ମହିଳା କର୍ମଚାରୀଙ୍କୁ ଋତୁସ୍ରାବ ଜନିତ ଛୁଟି ପ୍ରସଙ୍ଗ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ସୁପ୍ରିମକୋର୍ଟ। କହିଲେ ଏହା ନୀତିଗତ ନିଷ୍ପତ୍ତି, ଖାରଜ କଲେ ଆବେଦନ। ମେନ୍ସୁରେସନ ସମୟରେ ଛୁଟି ଦେବା ପାଇଁ ସୁପ୍ରିମକୋର୍ଟରେ ହୋଇଥିଲା ଜନସ୍ୱାର୍ଥ ମାମଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଥମୁନି ବିବାଦ। ସତ୍ୟବାଦୀ ବ୍ଲକ ସାଣ୍ଡେରା ପଞ୍ଚାୟତରେ ଗ୍ରାମସଭାରେ ନେତାଙ୍କୁ ମାଡ଼। ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଆହତ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସେପଟେ ନା କେନ୍ଦ୍ରୀୟ ଯୋଜନାର ନାଁ ବଦଳାଇଲେ ପାଣ୍ଠି ବନ୍ଦ କରିବା ପାଇଁ କେନ୍ଦ୍ରର ଯୋଜନା। ହନି ଟ୍ରାପ୍ରେ ଫସିଥିବା ଆଇଟିଆର୍ ଅଧିକାରୀଙ୍କ ଗାଁରେ କନକ ନ୍ୟୁଜ୍। କଥାକୁ ବିଶ୍ୱାସ କରିପାରୁନାହାନ୍ତି ଶିକ୍ଷକ ଓ ଗାଁ ଲୋକେ। ପଲିଥିନ୍ ଘୋଡ଼ା ଯାଇଥିବା ଭଙ୍ଗା ଘରେ ରହୁଛନ୍ତି ଅଭିଯୁକ୍ତଙ୍କ ବଡ଼ ଭାଇର ପରିବାର। ଏବଂ ଧର୍ମଶାଳା ନେଉଳପୁର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 7 ମୃତ। ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ପଛରୁ ଧକ୍କା ଦେଲା ଆଇଚର। ସମସ୍ତ ମୃତକ ପଶ୍ଚିମବଙ୍ଗର।